ସ୍ୱାଗତ ଆମେରିକାର ଖଟିର ଗୋଟେ ନୂଆ ଏପିସୋଡକୁ। ଆଚ୍ଛା, ଆମେରିକାର ଖଟି ନୁହଁ, ଏଇଟା ଓଡ଼ିଶାର ଖଟି। ଏଥର ମୁଁ ନିଶ୍ଚିତ ଭାବରେ ଚେଞ୍ଜ କରି କହିବି, ମୋର ଅଭ୍ୟାସ ହେଇଗଲାଣି ବୋଲି କହିଦେଉଛି। ଆଉ ସକାଳୁ ଆମର ଆରମ୍ଭ ହେଇଛି ଘରେ, ସମସ୍ତେ ଦେଖିପାରୁଥିବେ ଚା କପ୍ ସହିତ, ସେଠି ମଧ୍ୟ ଯାହା ଏଇଠି ମଧ୍ୟ ସେୟା। ଆଉ ଏଠି ପିଲାମାନେ ମଧ୍ୟ ଉଠିକି, ଆମମାନଙ୍କର କ'ଣ କହିଲେ ରାତିରେ ନିଦ ହଉନି ଆମର ଏପର୍ଯ୍ୟନ୍ତ। କେତେବେଳେ ଉଠିଲୁ ତୁ? କେତେବେଳେ ଉଠିଲୁ? 5 o'clock ଉଠୁଛୁ। ଆସନ୍ତୁ ଆସନ୍ତୁ। ଇଏ ହେଉଛି ମୋର ଭାଇ ଲିଣ୍ଟୁ, ଆଉ ଯିଏ ଯାହା ସହିତ ମୁଁ 24 ଘଣ୍ଟା ମାଡ଼ଗୋଳ ଲାଗୁଥିଲି, ସାରା ସାଙ୍ଗରେ ଯଦି ମାଡ଼, ସେଥିପାଇଁ ତ ସିଏ ବି ବହୁତ ମାଡ଼ଗୋଳ ଲାଗୁଥିଲା ମୋ ସାଙ୍ଗେ ପିଲାଦିନେ। ଆଉ ସିଏ ଆସିଯାଇଛି। ଆଉ ଆମେମାନେ ସବୁ ମିଶିକି, ମାନେ ମୋର କ'ଣ ହେଉଛି କହିଲେ ରାତିରେ ନିଦ ହେଉନି। ଆମେ 2:30ରୁ ଉଠି ଯାଇଛୁ। ସିଏ ଝାଡ଼ା ଗଲା, ତାପରେ ମୁହଁ ଧୋଇଲା, ପାଣି ପିଇଲା, ତାକୁ ଭୋକ ଲାଗିଲା। ଆଉ ଆମମାନେ ସବସ୍କ୍ରାଇବରମାନଙ୍କୁ ବହୁତ ଦେଖା କରିଛି। ମୁଁ କାଲି ମାର୍କେଟ ବିଲ୍ଡିଂରେ ସପିଂ କରିବା ପାଇଁ ଯାଇଥିଲୁ, ବହୁତ ଜଣ ଦେଖା ହେଇଥିଲେ। ମୋ ଫୋନ୍ରେ ଚାର୍ଜ ସରିଯାଇଥିଲା, କାହା ସାଙ୍ଗେ ସେଲ୍ଫିଟେ ମଧ୍ୟ ନେଇପାରିଲିନି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ। ମୁଁ ନ ନେଲେ ଆପଣ ମନେ ପକେଇଦେବେ ମୋତେ ନେକ୍ସଟ ଟାଇମ୍ ଦେଖା ହେଲେ। ଆଉ କିଣାକିଣି ଟିକେ କଲୁ, ଏବେ ରୋଷେଇବାସ ଟିକେ ହେବ, ଆଉ ବହୁତ କାମ ଅଛି। ଚାଲନ୍ତୁ ତାହେଲେ, ଦେଖା ହେଉଛି ବହୁତ ଶୀଘ୍ର, କାମ ଦାମ ଆରମ୍ଭ କରିବି। ଆଉ ଭୁବନେଶ୍ୱରରେ ଯେଉଁ ଗରମ, ଆପଣ କେଉଁଠି ରହୁଛନ୍ତି, କେଉଁଠୁ ଦେଖୁଛନ୍ତି, ଆଉ ସେଠି କେତେ ଗରମ ହେଉଛି, କେତେ ଟେମ୍ପରେଚର ମୋତେ ଲେଖିକି କହିବେ କମେଣ୍ଟରେ। ଦେଖିବା ଏଠି ଭୁବନେଶ୍ୱରରେ ଅଧିକା ହେଉଛି ନା ଆଉ କେଉଁଠି କେମିତି। ମାନେ ଗାଧେଇକି ଆସିକି ମୋତେ ଲାଗୁଛି ଝାଳନାଳ ହେଇଗଲା ଭଳିଆ। ସାରା ଆସିବ ଏଠି କ'ଣ ନା ସିଉଟା ଆମର, ତାକୁ ନିଦ ମାଡ଼ୁଛି ଖାଲି, ସିଏ ଖାଲି ଢୋଳଉଛି ଆଉ ରାଗୁଛି। ଆଉ ସାରାକୁ କହୁଛି ହଜାର ଥର ଗାଧେଇବାକୁ ଯା ବୋଲି, ସେ ଯାଉନାହାନ୍ତି। ସାରା ବି ଯାଉନି କି ସାର୍ ବି ଯାଉନାହାନ୍ତି। ଆଜି ମୁଁ କନିଆ ଖିଆ ପାଇଁ ରୋଷେଇ କରୁଛି, ଜାଣିଛ ତ? ଭଉଣୀ ପାଇଁ ମୋର ମାନେ 50 ପ୍ରକାର କରାହୁଏ, କିନ୍ତୁ ମୁଁ ଜାଣିନି କେତେ କ'ଣ କରିପାରିବି। ମାନେ ସବୁବେଳେ କରେ ମୁଁ ସବୁବେଳେ। ଆଉ ମୁଁ ଯାଇକି ଦେଖେ ରୋଷେଇ ଘରର ସିଚୁଏସନ୍ଟା କ'ଣ କ'ଣ ଆସିଛି। ଆମର ଗୋଟେ କ'ଣ କହିଲେ ସବୁ ଓଡ଼ିଆଙ୍କର ଟିକେ ଫେଭରାଇଟ୍ ଜିନିଷଟା ଆସିଛି, ଆଉ ଆମର ହେବ ସେଇଠି। ଆଉ ମୁଁ ସବୁ ଭାବିଥିଲି କରିଦେବି ବୋଲି, ହେଲେ ମମି କରିଦେଉଛି ଟିକେ ଭାତ। ଆଉ ଏଇଠି ମୁଁ ଗୋଳେଇକି ରଖିଛି ମଟନକୁ ଲୁଣ, ହଳଦୀ ଆଉ ଟିକେ ଦହି ଗୋଳେଇକି ରଖିଛି, ଆଉ ପିଆଜ କାଟିକି ରଖିଛି। ପ୍ରେସର କୁକରଟା ବସେଇ ସାରିଲିଣି, 5 ଲିଟରିଆ ପ୍ରେସର କୁକର ଗୋଟେ। ଆଉ ଏଇନା ମଟନ୍ କରିବା। ଆଉ ଏଇଠି ବସିଛନ୍ତି ଆମର କନ୍ୟା। ମାମୁଁ, କ'ଣ ମଟନ୍ ତରକାରୀ ଖାଇବା ପାଇଁ ତୁ ରେଡ଼ି ଅଛୁ ତ?
ୟେସ୍।
ହଁ।
ମୁଁ ବହୁତ ଏକ୍ସାଇଟେଡ୍।
ତୁ ଭିଡ଼ିଓ ଦେଖି ସବୁବେଳେ ମୋତେ କହୁନା ନାହିଁ ଯେ ଏଇଟା ଟିକେ କରିଦେବୁ, ସେଟା ଟିକେ କରିଦେବୁ?
ହଁ, ମୁଁ ସବୁବେଳେ କୁହେ, କାହିଁକି ନା ସେ ଯେତେ ଥର ଏତେ ସାରା ଆଇଟମ୍ ବନାଏ, ମୋତେ ଦେଖିକି ବହୁତ ଇଚ୍ଛା ହୁଏ ଖାଇବି ବୋଲି।
ତାକୁ ଏଠି ସେଥିପାଇଁ ଆଜି ଗୋଟେ ବଢ଼ିଆ ଉପାୟ, ମାନେ ଗୋଟେ ଅଲଗା ମେଥଡ଼ରେ କରାହେଉଛି। ଏଠି ଦେଖନ୍ତୁ, ମଟନଟା ତ ଗୋଳେଇକି ରଖିଛି, ଏଟାକୁ ଟିକେ ଫ୍ରାଏ କରାହେବ। ଏଥିରେ କାଶ୍ମୀରୀ ଚିଲି ଆଉ ପିଆଜ ପକାଇ ଦେଇଛି, ଟିକେ ଅଦା ରସୁଣ ପେଷ୍ଟ ଦେଇଛି। ଏଟାରେ ମଟନଟାକୁ ଫ୍ରାଏ କରିବି ଆଗ, ତାପରେ ସିଟି ମରେଇଦେବି। ତାପରେ ମସଲାଟା କଷିକି, ଏଠି ମସଲା କଷିକି ଆଳୁ ସହିତ ରଖିଛି, ସେଇଟାକୁ ଏଥିରେ ପକେଇକି ମିଶେଇକି ତରକାରୀ ହେବ। ଏଇଟା ମୁଁ ଆପଣମାନଙ୍କୁ ଡିଟେଲ୍ ରେସିପି ଦେଇଦେବି ଆଉ କେବେ। ଆଜି ଟିକେ ତରବରରେ ଅଛି, ସବୁ ସୁଟିଂ ହେଇପାରିବନି ଆଜି, କାରଣ ଆପଣ ଜାଣିପାରୁଥିବେ ଆଉ ଭୁବନେଶ୍ୱରର ଗରମ, ମାନେ ଗରମଟା କେମିତି ହେଉଛି। ଆଉ ମାନେ କିଏ ଦିଲ୍ଲୀ କି ଗରମି ହୁଏ, ମୁଁ ଭୁବନେଶ୍ୱର କି ଗରମି କହିଦେଉଛି। ଏକଦମ ଜାଲିପଟେ ସବୁ ଦେଖାହେଉଛି। ଏଠି କେହି କୁଆଡ଼େ ବାହାରେ ବାହାରି ନାହାନ୍ତି, ସମସ୍ତେ ଘର ଭିତରେ ପଶିଥିବେ, ନହେଲେ କିଏ କୁଆଡ଼େ ଯାଇଥିବ। ଆଉ ଗାଡ଼ି ଫାଡ଼ି ସବୁ ତଳେ ଥୁଆ ହେଇଛି। ମାନେ ଯେଉଁ ରେଟ୍ର ଝାଳ ବହୁଛି କହିହେବନି। ଏଇଠି ଗୋଟେ ବସିକି ଦାନ୍ତ ନିକୁଟୁଛି।
କାହିଁକି ନା ମୁଁ କିଛି କରିବିନି।
ହଁ, ନ କର, ତୁ ଯୋଉ କନ୍ୟା ଖିଆ ନା, ଯାହାକୁ 5-10 ପ୍ରକାର ସମସ୍ତେ କରିକି ଖୁଆଇଥିବେ। ମାନେ ମୁଁ ଜାଣିଛୁ ନା, ବୋଉଙ୍କ ସାଙ୍ଗେ, ମୋ ଶାଶୁଙ୍କ ସାଙ୍ଗେ କଥା ହେଉଥିଲି। ଆମ ପଡ଼ିଶା ଘର ଝିଅଟା ଯେତେବେଳେ ମାନେ ମୁଁ ବାହା ହେଇକି ଆସିଥାଏ, ବାହା ହେଇକି ଆସିଲା ପରେ ବେଶୀ, ତାପରେ 2-3 ବର୍ଷ ଭିତରେ ମଧ୍ୟ ବହୁତ ଥର ଏମିତି ଘରକୁ ବେଶୀ ସମୟ, ବେଶୀ ଦିନ ଟିକେ ରହୁଥିଲି ଯେତେବେଳେ, ମାନେ କାହାର ଇଏ ହେବ, 7 ମାସ ଖାଇବାକୁ ଡକା ହେବ, ତାପରେ ସାଦ ଖିଆ ଯେଉଁ କୁହନ୍ତି, ଆଉ କାହାର ସବୁ ମାନେ ଏମିତି ବାହାଘର ପାଇଁ ରେଡ଼ି ହେଇ ମାନେ ଫିକ୍ସ ହେଇସାରିଲା ପରେ ଝିଅମାନଙ୍କୁ କନ୍ୟା ଖିଆ ଡକା। ଆମେ ଏତେ ଡାକିକି ସବୁ ଦେଇଛୁ ଖାଇବା ପାଇଁ, ମାଛ ମୁଣ୍ଡ, ଚିଙ୍ଗୁଡ଼ି, ମାନେ ମଲାଇ କୋଫ୍ତା, କ'ଣ କ'ଣ ସବୁ କରିକି 8-10 ପ୍ରକାର। ଆଜି କିନ୍ତୁ ମୋତେ ଲାଗୁନି ଏତେ କିଛି, ମାନେ ଏ ଯେଉଁ ଝାଳ ଗରମରେ ଖାଇଲେ ବି ତା ପାଇଁ ଭଲ, ମୁଁ କରି ବି ପାରିବିନି ଏତେ ଗରମରେ। କହିଲି ଖାଲି ମଟନ୍ କରିଦେବି ଆଉ ଟିକେ ସାଲାଡ଼ କରିଦେଉଛି, ଭଜା ଭଜି କ'ଣ ଟିକେ ଘରୁ ଛୁଇଁ କ'ଣ ମମି ଆଣିଛି କହୁଥିଲା, ତ ସେଇଟା ଟିକେ ମିଶେଇକି ସବୁ ଏମିତି ଦୁଇ ଚାରିଟା କରିଦେବି, କିନ୍ତୁ ଟେଷ୍ଟି ଖାଇବା କରିବି ତୋ ପାଇଁ। କ'ଣ କହୁଛୁ?
ପକ୍କା ସେ ତ?
ହଁ। ଆଉ ଏଇଠି ଦେଖନ୍ତୁ, ମୋର ମଟନଟା ଏଇଠି ଫ୍ରାଏ ହେଉଛି, ମାନେ ଦେଖାହେଉଛି କି ନାହିଁ ମୁଁ ଜାଣିନି ଟିକେ, ମାନେ କ'ଣ କହିଲେ ନିଆଁକୁ ନେଇକି, ଖରାକୁ ନେଇକି, ଆଲୋକକୁ ନେଇ ଦେଖାଉଛି ତ। ଆଉ ଏଇଟା ହେଲା ବେଳକୁ ଆଉ ଟିକେ ଦେଖେଇବି, ନହେଲେ ପ୍ରୋସେସଟା ପଛରେ କେବେ ଗୋଟେ ଭଲ କି ଡିଟେଲ୍ କହିବି। ଆଜି ଆଉ କହିଲା ବେଳେ ଦେଖାଉନି, ଗରମରେ ଝାଳରେ ସଜ ହେଇ ପଳେଇଲା।
ପୋଡ଼ା ପୋଡ଼ା।
ଏଇଠି ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି, ତେଲ ଛାଡ଼ିଗଲାଣି ଏଥିରୁ।
ତାପରେ ଆମେ ଏଥିରେ ପାଣି ଦେଇକି ସିଟି ଦେଇଦେବା ଆଉ 4ଟା ସିଟି ଦେଇଦେଲେ ହେଇଯିବ ତରକାରୀ। ଆଉ ସାଇଡ଼୍ରେ ବି ମୁଁ ଏଠି ବସେଇଛି ଛୁଇଁ ଆଳୁ ସିଝେଇବା ପାଇଁ, ସେଟା ଟିକେ ଭଜା କରିବି। ଆଉ କ'ଣ ଥୋଇଛି? ଆଉ କାକୁଡ଼ିଟା ଥୋଇଛି, କାକୁଡ଼ିଟା ଟିକେ କାଟିବି। ବଢ଼ିଆ କଞ୍ଚା ଲଙ୍କା ଆଣିଛନ୍ତି, କଞ୍ଚା ଲଙ୍କା ଟିକେ ଖିଆ ହବ। ଆଉ ଆମ୍ବ ଅଛି। ଆଉ ତରକାରୀଟା ଏମିତି ଦେଖାଯାଉଛି, ଦେଖନ୍ତୁ। ବଢ଼ିଆ ତରକାରୀ ଗୋଟେ ହେଇଛି। ଖାଇକି ସେ କହିବ କେମିତି ଲାଗୁଛି। ଦେଖାଯାଉଛି ତ ଭଲ, ମାନେ ମୋତେ ତ ଭଲ ଦେଖାଯାଉଛି। ଟିକେ ଭଲ ମାଂସଟା ଆଜି ମିଳିଛି, ମାନେ ଓଡ଼ିଶା ମାଂସ ତ ଆମର। ମାନେ ମୁଁ ବେଶୀ ତେଲ ଦେଇନଥିଲି, କିନ୍ତୁ ତେଲ ମାନେ ଏକଦମ ଚର୍ବିରୁ ପୁରା ତେଲ। ଆଉ ଖାଇକି ସେ କ'ଣ କହିବ ଦେଖିବା।
ଆଉ ଖାଲି ଚେୟାର ଅଛି, କିଏ ବସି ପଡ଼ିଲନି, ଖାଇଦେଲନି।
ଆଉ ମୁଁ ସାରାସିଆଙ୍କୁ ଖୁଆଇବି ଆଉ ଶଳା ଭିଣିଆଙ୍କୁ ଆଗ ଆମେ ବାଢ଼ିଛୁ। ଦେଖାଯାଉ କହିକିରି କ'ଣ ରିଆକ୍ସନ୍ ଅଛି ମଟନ୍ ତରକାରୀର। ମଟନ୍ ତରକାରୀଟା ଦେଖାଯାଉଛି ଭଲ, କିନ୍ତୁ କେମିତି କ'ଣ ଲାଗୁଛି ମୁଁ ଜାଣିନି।
ତେଲ ପୁରା ଭାସୁଛି।
ହଁ, ଏଇଟା ଓଡ଼ିଶା ମଟନ୍ ତ ଆମର ଟିକେ ଅଲଗା ପ୍ରକାର।
ତେଲ ଭାସୁଛି ଏକାଥରେ।
କିଛି ବେଶୀ ତେଲ ପକେଇନି, କିନ୍ତୁ ମାନେ ଚିକେନ୍ ମଟନ୍ଟାରେ ଚର୍ବି ଟିକେ ଥିଲା ଅଧିକା ବୋଧେ। ମୁଁ କିଛି ବେଶୀ ନ ପକେଇକି ମଧ୍ୟ, କାରଣ ତମେ ଜାଣିଥିବ ମୁଁ ବେଶୀ ପକାଏନି ତେଲ। ମୁଁ ଟିକେ ତେଲରେ କଞ୍ଜୁସି କରେ ବୋଲି ମୁଁ ସବୁବେଳେ ଶୁଣେ, କିନ୍ତୁ ଆଉ ଲଙ୍କାଟେ ବି ଦେଇଛି। ଲିଣ୍ଟୁ, ତୁ ଲଙ୍କା ଖାଇବୁ? ହଉ।
ଜାଣିନି ନା ଇଏ କରୁଛି ଆଗ।
ତରକାରୀଟା ଏତେ ଗରମ ହେଇଛି ଯେ ମାନେ।
ନାଇଁ କର।
ଆଉ ଆମର ଆମ୍ବ ଆଉ ସଜନା ଛୁଇଁ, ଆମ ବାଡ଼ି ସଜନା ଛୁଇଁ ନା ମମି? ବାଡ଼ି ସଜନା ଛୁଇଁ। ମମି ବ୍ୟସ୍ତ ଅଛି କ'ଣଟାରେ ଯେ ପିଲାଙ୍କୁ କେମିତି ଖାଇବାକୁ ଦିଅ ଜଲ୍ଦି।
ବଢ଼ିଆ ଅଛି।
ଭଲ ନା?
ଭଲ। ବଢ଼ିଆ, ଯୋଉ ସ୍ୱାଦ।
ମୁଁ ଟ୍ରାଏ କରିବି କି?
ହଁ, ତୁ କରେ ଟ୍ରାଏ। ସେ ମୋତେ କହିଲା ତ ବାଢ଼ିବାକୁ ଆସିଥିଲି, ଅପା ବସି ପଡ଼ିବେ, ମୁଁ ଭାବିଲି ଖାଇଦେବା ବସିକି ଆଉ କ'ଣ।
ନା, ମାନୁ ଡାକିଲା ନା ଏମିତି ଖାଇଦଉଛୁ ଖାଲି ଆସି ତା ହାତରେ ବସିକି?
ହେଲା ହେ, କ'ଣ ଭଉଣୀଟା ତ ଆଉ ଡକା ଡକି କ'ଣ ଏତେ?
ନାଇଁ ନାଇଁ, ମୁଁ ଡାକିଲି। ମୁଁ ଡାକିଲି।
ଡାକିଲି ମାନୁ। ଆଚ୍ଛା, ମାନୁ ଖାଇକିରି କହ ତରକାରୀଟା କେମିତି ହେଇଛି।
ହଁ। ହଁ ନା, ମୁଁ ଟ୍ରାଏ କରୁଛି।
ହଁ।
ସିଏ ଆଉ ଶିଖି ବି ଦେଇଛି ଆଜି କେମିତି କ'ଣ ହେଇଛି।
ସତ ନା କଣ?
କିଛି ଶିଖିନି।
ଆଚ୍ଛା, ହଉ।
ଏମିତି ବଢ଼ିଆ ଲାଗିଲା କି ମାନେ ଏତେ ବଢ଼ିଆ।
ଏତେ ଜଲ୍ଦି, ମାନେ ମୁଁ ଜାଣିନି ଜିଭଟା ଏତେ ଜଲ୍ଦି କାମ କରେ ବୋଲି। ସେ ଗୋଟେ ଥର ପାକୁଳି ବି କଲାନି।
ସେଟା ଖାଲି ନା ସେଟା ଖାଲି ସେଟା ସେ ତମେ ବୁଝିପାରିଲନି।
ସେ ପାଟିରେ ପୁରେଇଲା, ଅପା ମୁଁ ଚାହିଁଲା ଆଉ ସାଙ୍ଗେ ସାଙ୍ଗେ କହିଲା।
ଏବେ ମୁଁ ତ ଯୋଉଟା କରି ଖୁଆଇଥିଲେ ବଢ଼ିଆ ଲାଗିଥାନ୍ତା। ତମେ ଜାଣିଛ ତ, ଯାହାକୁ ତମେ ସନ୍ତୁଷ୍ଟ କରିପାରିବ ତାକୁ ଶାଗ ଲୁଣ ମରିଚ ଦେଲେ ମଧ୍ୟ ସେ ସନ୍ତୁଷ୍ଟ। ଯାହାକୁ ଆପଣ ସନ୍ତୁଷ୍ଟ କରିପାରିବେନି ତାକୁ ଯେତେ ମାଉଁସ ଭାତ ଖୁଆଇଲେ ବି ସେ ସନ୍ତୁଷ୍ଟ ହେବ ନାହିଁ। ତେଣୁ ଖୁସିରେ ରୁହନ୍ତୁ, ଯାହା କରୁଛନ୍ତି ଆପଣ ଯଦି ଖୁସିରେ ଅଛନ୍ତି ସଂସାର ଖୁସି ହେବ। ତେଣୁକରି ସମସ୍ତଙ୍କୁ ନେଇକି ଖୁସି କରିପାରିବେ ବୋଲି କେବେ ଭାବିବେନି, ବୁଝିଲେ? ଆଉ ଖାଉଛି ତାହେଲେ। ଆଉ ଆପଣମାନେ ଏଠି ଦେଖିପାରୁଥିବେ କେମିତି କେଡ଼େ ଜୋରେ ବର୍ଷା ହେଉଛି। ଆମେ ବର୍ଷାରେ ବାହାରିଛୁ ଏବେ ପାର୍ଲର ଯିବା ପାଇଁ।
ଆଜି ବି ଆମେ ଟ୍ରେନିଂ କରି ପିନ୍ଧିଛୁ ଡ୍ରେସ୍।
ହଁ, ୟେସ୍, ଏମିତି ବ୍ୟୁଟିଫୁଲ୍ ଡ୍ରେସ୍ ପିନ୍ଧିକି ବାହାରିଲୁ, ଦେଖିଲା ବେଳକୁ ବର୍ଷା ହେଲା। ଆଉ ଏବେ ଦେଖନ୍ତୁ, ଦି ଜଣ ଯାକ ଏକା ଭଳିଆ ଡ୍ରେସ୍ ପିନ୍ଧିକି ବସିଛୁ। ଆଉ ସକାଳେ ତ କନ୍ୟା ଖିଆ ହେଇଗଲା, ତେଣୁକରି ସେଥିରେ ତ ଦିଆଯାଏ ଝିଅମାନଙ୍କୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଇଥିବେ ମଧ୍ୟ। ଆଉ ମୁଁ ସକାଳେ ବି ମନେ ପକାଉଥିଲି ଆମମାନେ କେତେ ବୋଉ ମାନେ ମୋ ଶାଶୁ ଆଉ ମୁଁ ମିଶିକି ସାହି ପଡ଼ିଶାରେ କେତେ ଜଣଙ୍କୁ ଡାକିକି ଏମିତି ଖୁଆଇଛୁ, ତାକୁ ହିଁ ମାନେ ଖୁଆଇ ପାରିନଥିଲି ମୁଁ। ତ ଆଜି ଛୋଟ କାଟିଆ ଟିକେ କଲି, ମାନେ ବେଶୀ ଅତ୍ୟଧିକ ଆଇଟମ୍ କରିନି, ମାନେ 9 ତିଣ 6 ଭଜା କରିନି, କିନ୍ତୁ କିଛି କିଛି କରିକି ତାକୁ ଖୁଆଇଲି। ତା ମନପସନ୍ଦ ମଟନ୍ ତାକୁ ଭଲ ଲାଗେ ବୋଲିକି କରିକି ଖୁଆଇଲି। ତ ତା ସହିତ ଆଉ କ'ଣ କ'ଣ ତାକୁ ଦଉଛି, ମାନେ ଆମର ତ ସବୁ ଦିଆ ହୁଏ ଶାଢ଼ୀ ଚୁଡ଼ି, ତା ପାଇଁ ଆଣିଥିଲି। ତ ଏଇଟା ହେଲା ଶାଢ଼ୀଟା, ଦେଖନ୍ତୁ। ତୁ ଦେଖିଦେ ଟିକେ।
ତୁ ମୁଁ ଦେଖିବି। ପ୍ରିଟି ଅପୁ, ପ୍ରିଟି।
ଏଇଟା ଦେଖନ୍ତୁ ତାର ଆଞ୍ଚଲଟା। ଆଞ୍ଚଲଟା ପୁରା ଟିକେ ରୋଜ ଗୋଲ୍ଡ ସେଡ୍ର ଅଛି ଆଞ୍ଚଲ। ଆଉ ଏଇଟା ତାର ବଡିଟା। ବେଶୀ ହେଭି ନାହିଁ ଶାଢ଼ୀ, ତୁ ପିନ୍ଧିପାରିବୁ। ଝିଅ ଆମର ବାହା ହେଇକି ଗଲେ ଶାଶୁ ଘରେ ଟିକେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିବା ଦରକାର ନା। ଏଇଟା ଦେଖନ୍ତୁ ବଡିଟା। ଆଉ ମୋତେ ଏଇଟା ବହୁତ ୟୁନିକ୍ ଲାଗିଲା, ଭଲ ଲାଗିଲା କଲର୍ଟା, ସେଥିପାଇଁ କିଣିଲି। ଆଉ ତା ସହିତ ଚୁଡ଼ି କିଣିଛି, ଦେଖନ୍ତୁ, ଲାଖର ଚୁଡ଼ି।
ୱାଓ ଅପୁ, ବହୁତ ସୁନ୍ଦର ହେଇଛି।
ଲାଖର ଚୁଡ଼ି କିଣିଛି। ଆଉ ଏମିତି ନେଲ୍ ପଲିସ୍, ସିନ୍ଦୁର।
କଣ କରିବି, ଏବେ ପିନ୍ଧିଦେବି?
ହଁ, ଟିକେ ପିନ୍ଧି ଦେଖା। ଆଉ ତା ସହିତ ଆମର କ'ଣ କ'ଣ ଯାଏ, ପରଫ୍ୟୁମ୍ ସେଟ୍ ଗୋଟେ, ଆଉ
Thank you so much. ଏଇଟା ହେଉଛି ମୋର ଫେଭରେଟ୍।
ଆଉ ଲିପଷ୍ଟିକ୍ ଗୋଟେ, ଏମିତି ମୁଁ କହିଥିଲି ସମସ୍ତଙ୍କୁ ଆମର ଦଉଛି ବୋଲିକି। ଆଉ ଏମିତି ଛୋଟ ମୋଟ ସାମାନ। ତା ସହିତ ଆଉ ଗୋଟେ ଜିନିଷ, ଏଇଟା ତୋର ଚକୋଲେଟ୍।
Thank you.
ତ ଏଇଟା ମୋର ଥିଲା ଗୋଟେ, ମାନେ ଅବଶୋଷ ରହିଯାଇଥିଲା ଯେ ତାକୁ ଦେଇପାରିଲିନି ବୋଲିକି, କିନ୍ତୁ ଆଜି ଯାହା ହଉ ପୁରା ହେଇଗଲା।
ମୁଁ ଫିଲ୍ କରୁଛି ବହୁତ ହିଁ ବ୍ଲେସ୍ଡ। Thank you, thank you so much.
ନା, କାହିଁକି ନା ଆମର ଝିଅ ଯେତେବେଳେ ବିଦା ହେଇକି ଯିବ, ତା ପୂର୍ବରୁ ତାକୁ ବହୁତ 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 ସ୍ନେହ ଶ୍ରଦ୍ଧା, ପ୍ୟାମ୍ପରିଂ ବହୁତ ମିଳେ, ନାଇଁ କି ତ? ଆଚ୍ଛା, ଆଶା କରୁଛି ଆଜିର ଏପିସୋଡଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଏଇନେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ନୂଆ ଏପିସୋଡ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।